ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ, welcome to my channel. ଏତେ ସାରା ଆମ୍ବ ଦେଖି ଆପଣମାନେ ଭାବୁଥିବେ ଆମ୍ବ ସବୁ କେଉଁଠୁ ଆସିଲା, ତ ଆଗକୁ ଜାଣିବେ। ଚାଲନ୍ତୁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ମୁଁ ଆପଣଙ୍କୁ କହିବି ଆଗକୁ ଏ ଆମ୍ବ ଗୁଡ଼ା କେଉଁଠୁ ଆସିଲା। ତ ମୁଁ ମୋ ସାଙ୍ଗ 17 ମେ ମାନେ ବାହାରେ ଯାଇଥିଲୁ। 17 ମେରେ କିଛି କାମ ଥିଲା ଦୁଇ ଜଣଙ୍କର, ମାର୍କେଟରେ ଦୁଇ ଜଣ ଯାଇଥିଲୁ। ତ ସେଠୁ ଆସିଲା ପରେ ମୁଁ ଯେହେତୁ କେବେ ବିଲକୁଲ ବାହାରକୁ ଯାଏନି, ତ ମୋ ସ୍କିନ୍ ନା ପୁରା ଟ୍ୟାନ୍ ହେଇଯାଇଥିଲା। ଟ୍ୟାନ୍ ହେଇକି ପୁରା କଳା ପଡ଼ିଯାଉଥିଲା। କଳା ମାନେ ପୁରା ଦେଖି ହିଁ ପାରୁଥିବେ କେମିତି ଦେଖାହେଉଛି। ମୁଁ ସେସବୁ ଆପଣଙ୍କୁ ତ କହୁଥିଲି, ବାସ୍ ଭଏସ୍ ଭଲସେ ଆସିଲାନି ବୋଲି ମୁଁ ଭଏସ୍ ଓଭର୍ ପଛରେ ଦେଲି, ତା ଭଏସ୍ କଟ୍ କରିଦେଲି। ଆଉ ସ୍କିନ୍ର ହାଲତ ବହୁତ ଖରାପ, ଆଉ ନାକରେ ବି ଗୋଟେ କ'ଣ ଉଠିଯାଇଛି, ସେଥିପାଇଁ ବହୁତ ଜୋରେ ବିନ୍ଧା ହେଉଛି ବି ମୁଣ୍ଡ। ତ ସେ ମାର୍କେଟରୁ ମୁଁ ନେଇ ଆସିଥିଲି ମୋ ଫେଭରେଟ୍ ଅଙ୍କଲ୍ ଚିପ୍ସ, ତାକୁ ବି ଆମେ ଖାଇଲୁ। ତାପରେ ଦେଖିପାରୁଥିବେ ନାକରେ କେତେ ବଡ଼ଟା ଉଠିଛି। ଆଉ ତାପରେ ଦେନ୍ ମୁଁ ଗୋଟେ ଫେସ୍ ପ୍ୟାକ୍ ଲଗେଇଲି ଟ୍ୟାନିଂ ରିମୁଭ୍ କରିବା ପାଇଁ। ଏଇଟା ଯଦି ଆପଣଙ୍କୁ ଦରକାର ରେମେଡ଼ିଟା, ତ ନିଶ୍ଚିନ୍ତ କମେଣ୍ଟ କରିବେ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ସେୟାର କରିବି। ତ ଟ୍ୟାନିଂ କ୍ରିମ୍ ପ୍ୟାକ୍ ଲଗେଇକିନା ମୁଁ ଗଲି ଘରର କିଛି ଛୋଟ ମୋଟ କାମ କରିବା ପାଇଁ, ଯେଉଁଟା ଘର ପୋଛାପୋଛି ଥିଲା। କାଲି ବର୍ଷା ହେଇକିନା ଆମ ଘର କବାଟ ତଳ ପଟେ ପବନ ଆସିଯାଇଥିଲା। ତ ଏ ପୂର୍ବ ଦିନର ଘଟଣା ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ହେଉଛି 16 ତାରିଖ। ଦେଖିପାରୁଥିବେ 16 ତାରିଖ 4ଟା ଏମିତି ମେଘ ଆସିଲା। ପ୍ରାୟତଃ ସବୁଦିନ ଆସୁଛି। ବହୁତ ଜୋରେ ଗରମ ହେଉଥିଲା ସେଦିନ, ମାନେ ଅସହ୍ୟ ଗରମ। ଆଉ ଏମିତି ପୁରା ବର୍ଷା ଆସିଲା। ଆମେ ଭାବିଲୁ ଏମିତି ପବନ ବର୍ଷା ହେଇକିନା କମିଯିବ, ଦେନ୍ ଏତେ କିଛି ମାଇଣ୍ଡକୁ ନେଲୁନି। ତାପରେ ଧୀରେ ଧୀରେ ପବନ ବହୁତ ବଢ଼ିବାକୁ ଲାଗିଲା। ଆପଣ ଦେଖିପାରୁଥିବେ ପୁରା ବାତ୍ୟା ଟାଇପ୍ ପବନ ହେଲା। ଆଉ ଏ ଘର ଆଗରେ ଆମର ଯେଉଁ ଗଛଟା ଅଛି, ଆମ୍ବ ଗଛଟା, ସେଇଟା ହିଁ ପଡ଼ିଗଲା। ଦେଖନ୍ତୁ ଏବେ ଯେଉଁ ଆମ୍ବ ଗଛଟା ଦେଖାହେଉଛି ଘର ଆଗରେ ଆମର, ପୁରା ସେଇ ଗଛଟା ହିଁ ନଇଁ ପଡ଼ିଛି ନା, ସେଇ ଗୋଟିକ ହିଁ ଭାଙ୍ଗିଗଲା। ଏତେ ଜୋରେ ପବନ ହେଲା, ଘର ଭିତରକୁ ବି, ଘର କବାଟ ଯେଉଁ ଆମର ଗ୍ରିଲ୍ ଥିଲା, ଗ୍ରିଲ୍ ତଳ ପଟେ ନା କୁଆପଥର ବି ଘର ଭିତରକୁ ପଶି ଆସିଥିଲା। ଏତେ ପବନ ନା ବାତ୍ୟାରେ ବି ହେଇନଥିଲା ଗୋଟେ ଗୋଟେ ଥର ଯେ ଏତେ ପବନ ହେଲା। ଆପଣ ଦେଖିପାରୁଥିବେ ବର୍ଷା ପବନ, ମାନେ ଏତେ ଆମ୍ବ ଆମର ଝଡ଼ିଥିଲା ନା, ଆମେ ବହୁତ ବାଣ୍ଟି ବାଣ୍ଟି ବି ସରୁନଥିଲା, ଏତେ ଆମ୍ବ ଝଡ଼ିଥିଲା। ମୁଁ ବାସ୍ 2-3 ବାଲ୍ଟି ଆପଣ ଦେଖେଇଥିଲି ଫାଷ୍ଟ, ଯେତିକି ସେତିକି ନେଇ ଆସିଲି। ତାପରେ ଆଉ ମୋତେ ବୋର୍ ବି ଲାଗିଲା, ଆଣିଲିନି। ଏତେ ଜୋରେ ବର୍ଷା ପବନରେ ଏତେ ଆମ୍ବ ଝଡ଼ି ଯାଇଥିଲା। ଯେହେତୁ ଆମ ଆମ୍ବ ଗଛ ଟିକେ ଅଧିକା ଅଛି, ଆଉ ଘର ଆଗ ଗଛଟା ଟୋଟାଲ୍ ଭାଙ୍ଗି ହିଁ ପଡ଼ିଲା, ପଡ଼ିଗଲା ଟୋଟାଲ୍ ଭାଙ୍ଗିକିନା। ଆଉ ଦେଖିପାରୁଥିବେ, ମୁଁ ଦେଖାଉଛି କେତେ ଜୋରେ ବର୍ଷା ପବନ, ଏମିତି ଗୋଟେ ମାନେ କରାଳ ରୂପ ଦେଖିପାରୁଥିବେ। ବିଜୁଳି ବି ସେତେବେଳେ ମାରିଲା। ମୁଁ ଫୋନ୍ଟା ଭିତରକୁ ନେଇ ଆସିଲି, ଝରକା ପଟେ ବାହାରୁ ନଉଥିଲି। ଦେଖିପାରୁଥିବେ ଘର ତଳ ପଟେ କେମିତି ପାଣି ଆସୁଛି, ଆଉ କୁଆପଥର ମଧ୍ୟ ଆସିଲା, ମୋ ଭାଇ ଗୋଟଉଥିଲା। ଏମିତି ହିଁ ଗଲା ଦିନ, ବହୁତ ମାନେ ଡରାବନା ଗୋଟେ ଦିନ ଥିଲା। ଦେଖିପାରୁଥିବେ ଆମ୍ବ ଗଛ ପଡ଼ିଗଲା, ଗୋଟେ ଝଙ୍କାର ପବନ ଆସିଲା, ତାପରେ ଆମ୍ବ ଗଛ ପଡ଼ିଗଲା। ଘର ଗୋଟେ ବିଜୁଳି ପ୍ରବଳ ଜୋରେ, ଆଉ ଗୋଟେ ଏମିତି କରାଳ ରୂପ। ଆମ ରୋଷେଇ ଆମର ଗୋଟେ ବାହାରେ ହୁଏ, ସେଠି ନା ଟିକେ ଆଜବେଷ୍ଟ ପଡ଼ିଥିଲା ଟିଣର, ତାକୁ ବି ଉଡ଼େଇ ନେଇଥିଲା କୁଆଡ଼େ। ବାପା ତାକୁ ଖୋଜିକି ଆଣିକି ପକେଇଲେ। ତ ଏମିତି ଗୋଟେ କରାଳ ରୂପ। ଆପଣଙ୍କର ମେ 16ରେ ଆପଣଙ୍କର ଆଡ଼େ ଏମିତି ହେଇଛି କି ନାହିଁ କାଳବୈଶାଖୀ, ଆପଣ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଉ ଆଶା କରୁଛି ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ।